ଅପରାଜିତା ଅଲୌକିକ ଶକ୍ତି ବିନା ଏକ ସରଳ ସାଧାରଣ ମାନବୀ ରୂପେ ଜୀବନଯାପନ କରୁଛନ୍ତି। ତାଙ୍କୁ କିନ୍ତୁ ଆଗକୁ ଏକ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧ କରିବାକୁ ପଡ଼ିବ। ଏହା କେମିତି ସମ୍ଭବ ହେବ ମୁଁ ବୁଝିପାରୁନାହିଁ।
ହେ ଇନ୍ଦ୍ରଦେବ, ହେ ମୁନିବର ନାରଦ, ହେ ଦେବାଦେବୀଗଣ, ଆପଣମାନେ କାହିଁକି ଚିନ୍ତିତ ତାହା ମୁଁ ବେଶ ବୁଝିପାରୁଛି। ମୁଁ କିନ୍ତୁ ଏହା ହିଁ କହିବି, ଚିନ୍ତା କରିବାର କି ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ସେ ହେଉଛନ୍ତି ମୂଲ୍ୟବାନ, ପବିତ୍ର, ଶକ୍ତିଶାଳୀ ମା ଦୁର୍ଗା। ତାଙ୍କର ଅଟଳ ବିଶ୍ୱାସ ଏବଂ ସକାରାତ୍ମକତା ତାଙ୍କୁ ଯେକୌଣସି ପରିସ୍ଥିତି କିମ୍ବା ଯେକୌଣସି ଶକ୍ତି ବିରୁଦ୍ଧରେ ବିଜୟଯୁକ୍ତ କରେଇବ। ତାଙ୍କର ଅସ୍ତିତ୍ୱ ହିଁ ତାଙ୍କର ସବୁଠାରୁ ବଡ଼ ଶକ୍ତି।
ହେଲେ ପ୍ରଭୁ, ଏହା କ'ଣ ସମ୍ଭବ ନୁହେଁ କି ଅପରାଜିତାକୁ ଆମେ କିଛି ଶକ୍ତି ପ୍ରଦାନ କରିବା, ଯେଉଁ ଶକ୍ତି ବଳରେ ସେ ନିଜକୁ ମନ୍ଦ ଶକ୍ତି ଠାରୁ ଦୂରେଇ ରଖିପାରିବ?
ମହାଶକ୍ତି ବଳରେ କେହି କେବେ ଯୁଦ୍ଧରେ ବିଜୟ ଲାଭ କରେ ନାହିଁ। ମହତ୍ ଉଦ୍ଦେଶ୍ୟ ହିଁ ଜୟଯୁକ୍ତ କରାଏ ଏବଂ ଅପରାଜିତାଙ୍କର ଉଦ୍ଦେଶ୍ୟ ସଦା ସର୍ବଦା ମହତ୍। ସେ ଆତ୍ମନିର୍ଭରଶୀଳ, ସେ ନିଜେ ହିଁ ଯଥେଷ୍ଟ।
ଆପଣ ଯାହା କହିଛନ୍ତି ସବୁ ସତ୍ୟ। ଆମେ ସମସ୍ତେ ଆପଣଙ୍କ କଥାରେ ସହମତ।
ଆମେ ଭାଗ୍ୟର ଗତି ପରିବର୍ତ୍ତନ କରିପାରିବା ନାହିଁ ଇନ୍ଦ୍ରଦେବ। ତା ସତ୍ତ୍ୱେ ମଧ୍ୟ ମୁଁ ଆପଣମାନଙ୍କ ଚିନ୍ତା ବୁଝିପାରୁଛି। ତେଣୁ ମୁଁ ପରାମର୍ଶ ଦେବି ଯେ ଯଦିଓ ଆମେ ସମସ୍ତେ ଅପରାଜିତାଙ୍କୁ ପ୍ରତ୍ୟକ୍ଷ ସାହାଯ୍ୟ କରିପାରିବା ନାହିଁ, କିନ୍ତୁ ପରୋକ୍ଷ ଭାବରେ ଆମେ ଅବଶ୍ୟ କରିପାରିବା।
କେମିତି କରିପାରିବା ପ୍ରଭୁ?
ଆମେ ତାଙ୍କୁ ସକାରାତ୍ମକ ଶକ୍ତି ଏବଂ ଉତ୍ସାହ ଦେବା ପାଇଁ ତାଙ୍କ ପାଖେ ପାଖେ ରହିପାରିବା, ଯାହାଦ୍ୱାରା ସେ ନିଜକୁ ନିଜେ ସାହାଯ୍ୟ କରିପାରିବେ। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ପୃଥିବୀକି ଦେଖନ୍ତୁ।
ମା, ମତେ ଭାରି ଜୋରେ ଭୋକ ହଉଛି ମା। କଣ ହେଲା ଲକ୍ଷ୍ମୀ, ତୁ ଠିକ ଅଛୁ ତ? ପାଇଗଲି, ପାଇଗଲି ଲକ୍ଷ୍ମୀ, ତତେ ବହୁତ ବହୁତ ଧନ୍ୟବାଦ।
କବାଟ ଖୋଲ ପିଇସୀମା, ପ୍ଲିଜ କବାଟ ଖୋଲ।
ଆରେ ପିଇସୀମା ନୁହଁ ମ, ମୁଁ ସୁଧା। ତତେ ଗୁହାଳ ଘର ଭିତରେ କିଏ ବନ୍ଦ କରି ରଖିଛି?
ଈଶା, ତୁ ଏ ଗୁହାଳ ଘର ଭିତରେ କଣ କରୁଥିଲୁ? ଆମେ ତତେ ସାରା ଘର ଖୋଜିଲା ପରେ ଶେଷରେ ଏଇଠି ପାଇଲୁ।
ଆମ ଭାଗ୍ୟ ଭଲ ଯେ ତୋ ପିଇସୀମା ଘୁଙ୍ଗୁଡି ମାରି ଶୋଇଛନ୍ତି। ଆମେ ଘର ଭିତରେ ପଶିଲା ବେଳେ ସେ ଆମକୁ ଦେଖିନାହାନ୍ତି।
ଆଚ୍ଛା କହିଲୁ, ତତେ ଏ ଗୁହାଳ ଘରେ ପୁରେଇ ବାହାରୁ କିଏ କବାଟ ବନ୍ଦ କରିଥିଲା?
ତୁ ଛାଡ଼ ନା ସେ କଥା। ମୁଁ ଗୁହାଳ ଘରେ ପଶିଲା ପରେ କେମିତି କଣ ହେଇ କବାଟ ବାହାର ପଟୁ ବନ୍ଦ ହେଇଗଲା। ମୁଁ ତ ମୋ ପ୍ରିୟ ଗାଈ ଲକ୍ଷ୍ମୀକୁ ଦେଖିବା ପାଇଁ ଆସିଥିଲି। ମୁଁ ଏତେ ଥକି ଯାଇଥିଲି ଯେ ମତେ ଭାରି ଜୋରରେ ନିଦ ଲାଗୁଥିଲା, ଆଉ ମୁଁ ଏଇଠି ଶୋଇପଡ଼ିଲି। ଗୁହାଳ ଘର କବାଟ ବାହାର ପଟୁ କେମିତି ବନ୍ଦ ହେଲା ସେଇଟା ମୁଁ ଜାଣିନି।
ହଉ, ତୁ ଛାଡ ସେସବୁ କଥା, ତୁ ଆସିଲୁ ଆମ ସହିତ, ଶୀଘ୍ର ଆସେ।
ହେଲେ କୋଉଠି କି?
ତୁ କଣ ଭୁଲି ଯାଇଛୁ କି?
ଆମେ କଣ ତୋତେ କିଛି କହିନୁ ଯେ ଆମେ ଗୋଟେ ଜିନିଷ ଦେଖିବାକୁ ଯିବା, ଯୋଉଟା ଦେଖିଲେ ତୋତେ ଭାରି ଭଲ ଲାଗିବ?
ହଁ ଯେ, ମୁଁ ଯାଇପାରିବି କି ନାହିଁ ସେଇଟା ମୁଁ ଜାଣିନି। ତମମାନେ ଯାଅ ଆଉ ମଜା କର, ତାପରେ ମତେ ଆସି କହିବ ସେଠି କଣ ସବୁ ହେଲା।
ନାଇଁ ଈଶା, ତତେ ଯେମିତି ବି ହଉ ଆମ ସହିତ ଯିବାକୁ ପଡିବ। ତୁ ନ ଗଲେ ଆମେ ବି କେହି ଯିବୁନି।
ଆମେ ତୋର ଆଉ କିଛି ବି ବାହାନା ଶୁଣିବୁନି କି ସେ ଭଲ ଜିନିଷ ନ ଦେଖି ରହିବୁନି। ଚାଲ।
ତମମାନେ ବୁଝୁନ କଣ ପାଇଁ? ପିଇସୀମା ପରା ଘରେ ଅଛନ୍ତି, ଆଉ ଯଦି ତାଙ୍କ ନିଦ ଭାଙ୍ଗିଯିବ, ସେ ଯଦି ଜାଣିବେ ମୁଁ ଘରେ ନାହିଁ, ତାହେଲେ ସେ ମୋ ଉପରେ ବହୁତ ରାଗିବେ।
ତୁ ଜମା ଚିନ୍ତା କରନା। ତୋ ପିଇସୀ ମା ନିଘୋଟ ନିଦରେ ଶୋଇ ଏମିତି ଘୁଙ୍ଗୁଡି ମାରୁଛନ୍ତି ଯେ ଯଦି ଗାଁଟା ଯାକ ଲୋକ ତାଙ୍କ କାନ ପାଖରେ ଢୋଲ ବଜେଇବେ ନା, ତଥାପି ତାଙ୍କ ନିଦ ଭାଙ୍ଗିବନି।
ହଉ ତାହେଲେ ଯିବା ଚାଲ। ରୁହ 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 ରୁହ, ଯଦି ଆମକୁ ସେଠି କିଏ ଦେଖି ଚିହ୍ନି ପକେଇବ ତାହେଲେ ତ ଆମେ ପୁରା ଫସିଯିବା।
ଆମର ଫସିବାର ପ୍ରଶ୍ନ ଉଠୁନି କି କେହି ବି ଆମକୁ ଚିହ୍ନିବେନି।
ଭାଇ ରେଡି? ଭାଇ ରେଡି? ସାଇଲେନ୍ସ, ସାଇଲେନ୍ସ। ନମସ୍କାର, ନମସ୍କାର, ପ୍ରଣାମ ହୋଳିକି। ଭାଇମାନେ, ମଜାଳିଆ ଖେଳ ଇଏ। ଆପଣମାନେ ନିଜ ନିଜ ଖେଳାଳି ଭାଇ ପାଇଁ ବାଜି ଲଗେଇଛନ୍ତି। 500 ଦେଲେ 1000 ପାଇବେ, 5000 ଦେଲେ 10,000 ପାଇବେ। ଭାଇମାନେ, ପ୍ରଥମ ରାଉଣ୍ଡ ସରି ଯାଇଛି। ଏଇ ପ୍ରଥମ ରାଉଣ୍ଡରେ ଭୀମସେନ ଆମର ଜିତି ଯାଇଛନ୍ତି। ଲଗାନ୍ତୁ, ଲଗାନ୍ତୁ, ବାଜି ଲଗାନ୍ତୁ। ମିନିମମ୍ 500, 500 ଲଗେଇବ, 1000 ପାଇବ। ଭାଇ ଲଗାଅ, ଲଗାଅ। କିଏ କିଏ କେତେ ଲଗେଇବ? କେତେ କେତେ କେତେ? 1000, 1000, 1000। ଦେଇ ଚାଲ, ଦେଇ ଚାଲ, ଦେଇ ଚାଲ।
ଭାଇ, ଶୁଣ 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 ଶୁଣ, ଆମେ ସାଙ୍ଗମାନେ ଭୀମସେନ ପାଇଁ ବାଜି ଲଗେଇବୁ। ମୋର 1500, ତାର 1000। ଦେ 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 ଦେ, ତୁ ବି ଦେ।
ଦିଅ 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 ଦିଅ, ଲେଟ୍ କରନି, ବଢେଇ ଚାଲ। ଦିଅ ଦିଅ ଦିଅ, ବାଜି ଲଗାଅ।
ସିଂ ବାଜି ଲଗେଇବୁ।
ବଳିଆ ସିଂ, ବଳିଆ ସିଂ, ବଳିଆ ସିଂ, ବଳିଆ ସିଂ, ବଳିଆ ସିଂ, ବଳିଆ ସିଂ, ବଳିଆ ସିଂ। ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର, ନମସ୍କାର, ନମସ୍କାର। ହୋଳିଜି ସମସ୍ତଙ୍କୁ। କିଛି ବ୍ୟସ୍ତ ନାହିଁ, ଶୋ ଏବେ ହାଉସଫୁଲ। ଆପଣମାନେ ନିଜ ନିଜର ପ୍ରିୟ ଖେଳାଳି ଉପରେ ବାଜି ଲଗେଇ ଦେଇଛନ୍ତି। କିଛି ଚିନ୍ତା ନାହିଁ, ନୋ ଟେନସନ।
ଭାଇ, ଟିକେ ଖାଲି ସାଇଡ୍ ଦେ ଭାଇ, ଟିକେ ଟିକେ ଖାଲି ସାଇଡ୍ ଦେ, ପ୍ଲିଜ ପ୍ଲିଜ।
ଆରେ, ଏ ଯାଏଁ ଖେଳ ଆରମ୍ଭ ହେଇନି। ମୁଁ ଶୁଣିଛି ଏ ବର୍ଷ ଗୋଟେ ନୂଆ ଖେଳାଳି ଆସୁଛି।
ହଁ, ମୁଁ ବି ଶୁଣିଛି। ଆଉ ମୁଁ ଏକଥା ବି ଶୁଣିଛି ଯେ ସେ ଭାରି ଗୋଟେ ଖତରନାକ ଖେଳାଳି।
ହଁ, ସେ କେତେ ଖତରନାକ ଖେଳାଳି ସେଇଟା ଆମେ ବି ଦେଖିବା ନା।
ବର୍ତ୍ତମାନ ଆମ ମଇଦାନକୁ ଚାଲି ଆସିଛନ୍ତି 4 ବର୍ଷ ଏଇ ଖେଳରେ ଚାମ୍ପିୟନ ହେଇଥିବା ତଥା ଏଇ ଖେଳରେ ପୂର୍ବ ରାଉଣ୍ଡରେ ଜିତିଥିବା ଭୀମସେନ। ଭୀମସେନ! ତାଳି, ତାଳି, ତାଳି! ଭୀମସେନ ପାଇଁ ତାଳି, ତାଳି! ଭାଇମାନେ, ଏବେ ମଇଦାନକୁ ଆସୁଛନ୍ତି ଜଣେ ନୂଆ ଖେଳାଳି। ହଁ, ନୂଆ ହେଲେ ବି ମହାନ ଶକ୍ତିବାନ ଆଉ ମହାବଳଶାଳୀ। ସିଏ ହଉଛନ୍ତି ବଳିଆ ସିଂ। ବଳିଆ ସିଂ, ବଳିଆ ସିଂ, ବଳିଆ ସିଂ, ବଳିଆ ସିଂ, ବଳିଆ ସିଂ।
ଓହ, ହେ ଭଗବାନ, ସେ କ'ଣ ହାରିଗଲେ? ସେ ଉଠୁନାହାନ୍ତି କ'ଣ ପାଇଁ?
ଓହୋ, ତୁ କ'ଣ ପାଇଁ ଏତେ ଚିନ୍ତା କରୁଛୁ? ଖେଳରେ ଏମିତି ସବୁ ହୁଏ।
ଉଠ, ଉଠ ବଳିଆ ସିଂ।
ଇଶା, ଏବେ ଖେଳ ସରିଗଲା, ଚାଲ ଆମେ ଏବେ ଘରକୁ ପଳେଇବା।
ଓଃ, ଏ ଠେଲା ପେଲାରେ ଆମେ ଆଉ ରହିପାରିବାନି। ଖେଳ ତ ସରିଗଲା, ଚାଲ ଚାଲ ଏବେ ଆମେ ଘରକୁ ଫେରିଯିବା।
ହେଲେ ସେ ବଳିଆ ସିଂ ଯିଏ ଭୀମସେନକୁ ହରେଇଦେଲେ, ସେ ହଠାତ୍ କୁଆଡ଼େ ଚାଲିଗଲେ?
ତୁ ସେ କଥା ଛାଡ଼ିଲୁ, ଆମର ଡେରି ହେଲାଣି, ତୁ ଆସିଲୁ।
ଆରେ ଆସେ, କଣ ଦେଖୁଛୁ?
ଆରେ ଇଶା, ଆସେ।
ଆବେ ଯା ବେ, ପୋଲିସ ଆଇଲାଣି, ପୋଲିସ ଆଇଲାଣି ବେ, ଆବେ ପୋଲିସ ଆଇଲାଣି ରେ।
ସୁଧା, ରାଧା।
ମୋର ମୁଁ ଜଣେ ଅଜଣା ଅଚିହ୍ନା ଲୋକ ବିଷୟରେ ଏତେ କଥା କ'ଣ ପାଇଁ ଭାବୁଛି?